ମାଟି ପାଦ ତଳରୁ ମାଟି ଖସିଯାଏ, ମୋ ପାଦ ତଳର ମାଟି ଗର୍ଜି ଉଠେଇ କୁହେ, ଯୋଉ ବରପୁତ୍ରକୁ ମୁଁ ଜନ୍ମ ଦେଇଛି, ସେଇ ବରପୁତ୍ର ଏବେ ବି ଏଠି ଅଛି, ଯାହାର ହୁଙ୍କାରରେ ଜଙ୍ଗଲର ବାଘ ଦୌଡ଼ି ଆସେ। ସେଇ ଭାଇ ଆଜି ଏଠି ଅଛନ୍ତି। ଆପଣମାନଙ୍କ ସାମ୍ନାକୁ ବର୍ତ୍ତମାନ ମୁଁ ତାଙ୍କୁ ଡାକିବି। ସେ କୋଉଠି ଅଛନ୍ତି ମୁଁ ବର୍ତ୍ତମାନ ଦେଖିବାକୁ ପାଉନି। ସେ ଆସନ୍ତେ। ଭାଇ ଆସିଲେଣି, ଟିକେ ଆସନ୍ତୁ। ଧୀର ଭାଇ ତାଙ୍କର ସେଇ ଭଏସ, ଯାହାର ଗର୍ଜନରେ ଜଙ୍ଗଲରୁ ହାତୀ ବାଘ ଭଳି ଶବ୍ଦ ଗର୍ଜି ଉଠେ। ସୁନ୍ଦର ଭାବରେ ସମସ୍ତେ କରତାଳି ଦେଇ ତାଙ୍କର କରିବା।
ମୁଁ ସଞ୍ଜୟ ଭୋଳ, ମୋର ସମସ୍ତ ଗୁରୁଜନ ମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ। ତେଣୁ ମୟୂରଭଞ୍ଜ ମାଟି ମୋ ପାଇଁ ବହୁତ ବଡ଼ ମାଟି। ଭଲ କି ଜାଣିଛନ୍ତି ସମସ୍ତେ ଏଠି, ପ୍ରାୟ ସମସ୍ତେ କହିବେ ଯେ ସଞ୍ଜୟ ଭୋଳ ଘରେ ଘରେ ପରିଚିତ। ଯାହା ହଉ, ମୁଁ ସମସ୍ତେ ସେମାନେ ଅଛନ୍ତି, ମୁଁ ପଚାରୁଥିଲି ଯେ ଭତ୍ତା ସେମାନଙ୍କର ହେଲାନି କି ନାହିଁ। ତେଣୁ ମୁଁ ମନୋରଞ୍ଜନ ସାର୍ କହିଛି, ମୁଁ ସାର୍ ସେମାନଙ୍କର ଆସିଛି, ଫର୍ମ ଆସିଛି ନାରୀମାଟି, ସେମାନଙ୍କର ଆପ୍ଲାଏ କରି ଭତ୍ତାଟି ଆପ୍ଲାଏ କରିଦିଅନ୍ତୁ। ଯାହା ମିଳୁଛି ସରକାରଙ୍କ ତରଫରୁ ପାଆନ୍ତୁ। ତାପରେ ତ କିଛି ନହେଲେ ପାନ ଗୁଆ ଖର୍ଚ୍ଚ ତ ହବ, କ'ଣ ପାନ ଖର୍ଚ୍ଚ ହବ, ଗୁଆ ଖର୍ଚ୍ଚ ହବ, ଚଳିବ ତ, ଆଉ କ'ଣ ଅଛି, ପକେଟ ଖର୍ଚ୍ଚ। ତେଣୁ ସାର୍ କହିଛି, ସାର୍ କରିଦେବେ ଆଉ ହେଲା। ଆଉ କ'ଣ? ସଞ୍ଜୟ, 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 ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚଗଡ଼ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଅଧଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହୋନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ ମାରିବା ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ କିନ୍ତୁ